ଉଠିଯିବେ। ତମର କ'ଣ ଦରକାର ଥିଲା ଏଠିକି ଆସିବା ପାଇଁ? ତମେ ହ୍ୱିଲ୍ ଚେୟାରରେ ଆସିଛ, ଦେଖିଲ ନା ଏବେ ପଡ଼ିଗଲ। କିଏ କଷ୍ଟ ପାଉଛି? ତମେ ପାଉଛ ନା? କାହିଁକି ଏଠିକି ଆସୁଥିଲ? କ'ଣ ଦରକାର ଥିଲା ତମର ଏଠିକି ଆସିବା?
ମଙ୍ଗୁଳା, ସେ ପଡ଼ିଲା କେମିତି?
ଦେଖୁଛନ୍ତି ତ ଆଣ୍ଟି, ହ୍ୱିଲ୍ ଚେୟାରରେ ବସିକି ଏଠିକି ପଳେଇ ଆସିଲେ ଆଉ ଏଠିକି ଆସିକି ପଡ଼ିଗଲେ।
ହଉ ହେଲା, ତାକୁ ଧ, ତାକୁ ଧ, ତାକୁ। ଆସ୍ତେ ଆସ୍ତେ। ହଁ, ଠିକ ଅଛୁ ନା? ବେଶୀ କିଛି କାଟୁନି ନା? ହଁ, ଆରେ ମା, ପଡ଼ିଗଲୁ କେମିତି? ତ ବେଶୀ କିଛି କଷ୍ଟ ହଉନି ତ? ତୁ ଏଠି ଆସୁଥିଲୁ କ'ଣ ପାଇଁ?
ସ୍ମାର୍ଟ ବୟଙ୍କୁ ମେଡିସିନ ଦେବାକୁ ଆସିଥିଲି।
ତମେ ଆସିବା କ'ଣ ଦରକାର ଥିଲା? ମୁଁ ତ ଆଲାରାମ ଦେଇଥିଲି ନା। ରାତି 3ଟାରେ ଆସି ମେଡିସିନ ଖୁଆଇବା ଦାୟିତ୍ୱ ତ ମୋର ନା। ତମେ ଏ ଟାଇମରେ ଆସିବା କ'ଣ ଦରକାର ଥିଲା? ନିଜ ଗୋଡ଼ ଖରାପ, ନିଜେ ଠିଆ ହେଇପାରୁନ, ଦେଖିଲ ନା ନିଜେ ଆସିକି ନିଜେ ପଡ଼ିଗଲ। କାହିଁକି ତମେ ଆମ ସମସ୍ତଙ୍କୁ ଚିନ୍ତାରେ ପକଉଛ କହିଲ?
ମୁଁ କାହିଁକି କାହାକୁ ଚିନ୍ତାରେ ପକେଇବି? ମୁଁ ତ ନିଜେ ଚିନ୍ତାରେ ଅଛି। ମୁଁ ଟିକେ ସ୍ମାର୍ଟ ବୟକୁ ଦେଖା କରିପାରୁନି, ତାଙ୍କ ସହିତ ଦି ପଦ କଥା ନହେଲେ ମତେ ନିଦ ହବନି। ମୁଁ କଣ କରିବି?
ଆରାଧ୍ୟାର ଅନୁରାଗ ପାଇଁ ଏତେ ବ୍ୟସ୍ତତା, ଏତେ ଚିନ୍ତା ଦୁହିଁଙ୍କ ପାଇଁ ଭଲ ନୁହେଁ। କ'ଣ ପାଇଁ ଏମିତି ହେଉଛି ସେ? ତା ବିନା ରହିପାରୁନି। ଚାଲି ନପାରୁଥିଲେ ବି ଛୁଟି ଆସୁଛି ଅନୁରାଗ ପାଖକୁ। ଏବେ ହେଇ ପଡ଼ିଗଲା, କିଛି ହେଇନି ବୋଲି ପୁଣି ଏମିତି ଯଦି ହୁଏ, ପୁଣି ଯଦି କେଉଁଠି ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ କି ଆଉ କ'ଣ ହେଇଯିବ, କିଏ ଏସବୁ ସମ୍ଭାଳିବ? କାହିଁକି ବା ସମ୍ଭାଳିବ? ମୋତେ ସତରେ କିଛି ନା କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁଟା ଦିହିଙ୍କ ପାଇଁ ଭଲ ହେବ।
କ'ଣ ଭାବୁଛନ୍ତି ଆଣ୍ଟି?
ହଁ, କାଲି କହିବି। ତୋର କାମ କର, ତୁ ଅନୁରାଗ ଗୋଟେ ମେଡ଼ିସିନ ଦେଇଦେ ଆଉ ମୁଁ ମଙ୍ଗୁଳାକୁ ନେଇଯାଉଛି।
ନାଇଁ ଆଣ୍ଟି ପ୍ଲିଜ, ମୁଁ ଏତେ ବାଟରୁ ଆସିଛି ନା, ତମେ ପ୍ଲିଜ ଟିକେ କବାଟ ଖୋଲିଦିଅ, ମୁଁ ସ୍ମାର୍ଟ ବୟଙ୍କ ସହିତ ଦି ପଦ କଥା ହେଇଯିବି। ପ୍ଲିଜ ଆଣ୍ଟି ପ୍ଲିଜ। ତାପରେ ତମେ ମତେ ନେଇଯିବ, ମୁଁ ଖାଲି ସ୍ମାର୍ଟ ବୟକୁ ନହେଲେ ଟିକେ ଦେଖିଦେବି। ପ୍ଲିଜ ଆଣ୍ଟି ପ୍ଲିଜ, ଥରଟେ, ଗୋଟେ ଥର।
ଶୁଣ ଶୁଣ ମଙ୍ଗୁଳା, ମୋ କଥା ଶୁଣ। ଦେଖ, ଅନୁରାଗ ଏବେ ମେଡ଼ିସିନ ଖାଇବ, ତାକୁ ଶୋଇବାକୁ ଦେ। ଆଉ ତୁ ମୋ ସାଙ୍ଗରେ ଚାଲ। ପ୍ରମିସ୍, କାଲି ସକାଳେ ତତେ ମୁଁ ସ୍ମାର୍ଟ ବୟ ପାଖକୁ ନେଇ ଆସିବି, ହେଲା?
ଆଣ୍ଟି ଆଣ୍ଟି ପ୍ଲିଜ ନା, ମତେ ଗୋଟେ ଥର ଏବେ ସ୍ମାର୍ଟ ବୟଙ୍କ ସହିତ ଦେଖା କରେଇଦିଅ ନା।
ମଙ୍ଗୁଳା, ଜିଦ୍ କରନ୍ତିନି। ତୁ ସୁନା ପିଲା ନା? ସୁନା ପିଲାମାନେ ଜିଦ୍ କରନ୍ତିନି। ଆମେ ଯିବା।
ଆଣ୍ଟି ଆଣ୍ଟି, ଗୋଟେ ଥର ଖାଲି ଦେଖା କରେଇଦିଅ please aunty, please aunty, please ଦେଖା କରେଇଦିଅ ଆଣ୍ଟି ପ୍ଲିଜ।
ଆହା, ଖୁସି ଲାଗିଲା ଆରାଧ୍ୟା, ତୋ ଅବସ୍ଥା ଦେଖି ମଜା ଆସିଗଲା। କେତେ ଝୁରି ହଉଛୁ ଅନୁରାଗଙ୍କ ପାଇଁ, କେତେ କଷ୍ଟ ସହୁଛୁ, ଛାତି ଫାଟିଗଲା ଭଳିଆ ଲାଗୁଥିବ ଜାଣେ, କିନ୍ତୁ ଏବେ ମୁଁ ଭାବୁଛି ଆଣ୍ଟି ଏମିତି କରିବେ ତୁ ଅନୁରାଗକୁ ଦେଖି ବି ପାରିବୁନି ବିଚାରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।